ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ତ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ଯଦି ଆପଣଙ୍କର ଇଣ୍ଟରନେଟ୍ ବହୁତ ଜଲ୍ଦି ସରିଯାଉଛି ତ ତାହା ଆପଣ କେମିତି ସେଭ୍ କରିବେ। ଆଜି ଯେଉଁ ଟ୍ରିକ୍ସ ମୁଁ ଜଣାଇବା ପାଇଁ ଯାଉଛି, ସେଇ ଟ୍ରିକ୍ସ ଯଦି ଆପଣ ଫଲୋ କରନ୍ତି, ତାହେଲେ ଆପଣଙ୍କର 1 GB data ଆପଣଙ୍କର ସାରା ଦିନ ଆପଣ ଚଲେଇ ପାରିବେ। ତ ୟା ଆଗରୁ ମଧ୍ୟ ଗୋଟିଏ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି, I button plus ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ମଧ୍ୟ ଦେଇଦେଉଛି, ସେଥିରେ ମଧ୍ୟ ଆପଣ ଦେଖିନିଅନ୍ତୁ, କାରଣ ସେଥିରେ ମଧ୍ୟ ଆପଣ ବହୁତ ଭଲ ଭଲ ଟ୍ରିକ୍ସ ପାଇପାରିବେ, ଯାହା ସାହାଯ୍ୟରେ ଆପଣଙ୍କର ଡାଟାକୁ ସେଭ୍ କରିବା ପାଇଁ ଆପଣଙ୍କର ସୁବିଧା ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ସ ଜଣାଇବା ପାଇଁ ଯାଉଛି। ସେ ଟ୍ରିକ୍ସକୁ ଆପଣ ଫଲୋ କର, ଆପଣଙ୍କର ବହୁତ ଫାଇଦା ହେଇପାରିବ। ତ ଚାଲନ୍ତୁ ଜାଣିବା ତାହା କେଉଁ ଦୁଇଟି ଟ୍ରିକ୍ସ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ହାତରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରୁ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ବିଶ୍ୱାସ ବି ଦେଇଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଯେଉଁ ଦୁଇଟି ଟ୍ରିକ୍ସ ଅଛି, ପ୍ରଥମ ଟ୍ରିକ୍ସଟି ହେଉଛି ଆପଣ କ'ଣ? ପ୍ରଥମ ଟ୍ରିକ୍ସଟି ହେଉଛି ଆପଣ ଇନଷ୍ଟାଗ୍ରାମ ନେଇ। ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତ ସବୁଠୁ ବେଶୀ ଯଦି ଡାଟା ଖାଉଥାଏ ଆପଣଙ୍କ ମୋବାଇଲରେ, ତାହା ହେଉଛି ଇନଷ୍ଟାଗ୍ରାମ। ତ ସେଥିପାଇଁ ଆପଣଙ୍କର ଇନଷ୍ଟାଗ୍ରାମରେ ଏକ ସେଟିଂ କରିବା ପାଇଁ ପଡ଼ିବ, ଯେଉଁ ସେଟିଂ ମାଧ୍ୟମରେ ଆପଣଙ୍କର ଡାଟାକୁ ବହୁତ ମାତ୍ରାରେ ଆପଣ ସେଭ୍ କରିପାରିବେ। ଚାଲନ୍ତୁ ତାହା କେଉଁ ସେଟିଂ ଜାଣିବା। ତ ସେଥିପାଇଁ ମୁଁ ମୋର ମୋବାଇଲରେ ଇନଷ୍ଟାଗ୍ରାମକୁ ମୁଁ ଓପନ୍ କରିନେଉଛି। ତ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ଏଇଟା ହେଉଛି ମୋର ID, ଯେଉଁଟାକି ସ୍ମାର୍ଟ ଜୟନ୍ତ 271। ଏହା ହେଉଛି ମୋର ୟୁଜର୍ ID, ନାମ ହେଉଛି ଜୟନ୍ତ ଭୂୟାଁ। ତ ଆପଣ ଯଦି ଫଲୋ କରିନାହାନ୍ତି, ମୋର ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ସେଟିଂ ବିଷୟରେ ଜାଣିବା। ତ ସେଟିଂ ବିଷୟରେ ହେଉଛି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରୋଫାଇଲରେ କ୍ଲିକ୍ କରିନେବେ, ତାପରେ ଉପରେ ଥିବା ଥ୍ରୀ ବାର୍ରେ ଆପଣ କ୍ଲିକ୍ କରିନେବେ। ଥ୍ରୀ ବାର୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ପ୍ରଥମେ ଯେଉଁ ଅପସନ୍ଟି ଅଛି ସେଟିଂ, ସେଟିଂର ଅପସନ୍ଟିକୁ ଆପଣ କ୍ଲିକ୍ କରିନେବେ। ତ ସେଟିଂର ଅପସନ୍ କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ତ ସେଥିରେ ଯେଉଁ ଲେଖାଯାଇଛି ଆକାଉଣ୍ଟସ୍, ଆକାଉଣ୍ଟର ଅପସନ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ଦେଖିବେ ତଳେ ଗୋଟେ ଲେଖା ଆସିବ ମୋବାଇଲ୍ ଡାଟା ୟୁଜ୍, ତ ସେଥିରେ କ୍ଲିକ୍ କରିଦେବେ। ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଲେଖା ହେଇଛି ଡାଟା ସେଭର। ଏ ଡାଟା ସେଭରଟିକୁ ଆପଣଙ୍କୁ ଅନ୍ କରିଦେବା ପାଇଁ ପଡ଼ିବ। ତ ଏହା ଥିଲା ଆପଣଙ୍କର ପ୍ରଥମ ସେଟିଂ। ସେକେଣ୍ଡ ସେଟିଂଟି ହେଉଛି କ'ଣ? ଆପଣଙ୍କର ଫୋନ୍ ସେଟିଂକୁ ଚଲେଇ ଯାଆନ୍ତୁ। ଫୋନ୍ ସେଟିଂକୁ ଗଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପେଜ୍ ଆସିଯିବ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସର୍ଚ୍ଚ କରିଦିଅନ୍ତୁ ଡାଟା ସେଭର। ତ ସର୍ଚ୍ଚ କଲା ପରେ ଏଇ ଯେଉଁ ଆସିଗଲା ଡାଟା ସେଭର, ଡାଟା ସେଭର ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କର ଏଇ ଯେଉଁ ଟର୍ନ ଅନ୍ ନାଉ, ଏଇଟା ମୋର ଅଫ୍ ଅଛି, ସେଟାକୁ ଆପଣ ଡାଟା ସେଭରଟାକୁ ଅନ୍ କରିନେବା ପାଇଁ ପଡ଼ିବ। ତ ଏହା ଥିଲା ଦ୍ୱିତୀୟ ସେଟିଂ। ତ ଆଶା କରୁଛି ଆପଣଙ୍କୁ ଦୁଇଟି ଟ୍ରିକ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଥିରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ।